ହ୍ୟାଲୋ ଦର୍ଶକ ବନ୍ଧୁ, ଜ୍ୟୋତି ଏବଂ ସିମ୍ରନଙ୍କୁ କିଏ ବା ନ ଜାଣିଥିବ ବୋଲି ମାନେ ନାହିଁ। ବର୍ତ୍ତମାନ ବହୁ ଚର୍ଚ୍ଚିତ ଯୋଡ଼ି କହିଲେ କିଛି ଭୁଲ ହେବ ନାହିଁ। ଓଡ଼ିଆ ସିନେମା ଜଗତର ଜଣେ ଆଗଧାଡ଼ିର ଅଭିନେତା ହେଉଛନ୍ତି ଜ୍ୟୋତି ଏବଂ ଓଡ଼ିଆ ସିରିଏଲ ଜଗତର ଜଣେ ଆଗଧାଡ଼ିର ଅଭିନେତ୍ରୀ ହେଉଛନ୍ତି ସିମ୍ରନ। ବିଶେଷ କରି ଆମେ ତାଙ୍କୁ ଖଳନାୟିକା ଭୂମିକାରେ ଅଭିନୟ କରୁଥିବାର ଦେଖି ଆସିଛୁ। ବିବାହ ପରେ ଦର୍ଶକଙ୍କଠୁ ଖୁବ୍ ସାରା ଭଲ ପାଇବା ସାଉଁଟି ପାରିଛନ୍ତି ଜ୍ୟୋତି ଏବଂ ସିମ୍ରନ। ଜ୍ୟୋତି ସିମ୍ରନଙ୍କ ବାହାଘର ଜ୍ୟୋତିଙ୍କ ମାଆଙ୍କ ଇଚ୍ଛାରେ ସମ୍ପୂର୍ଣ୍ଣ ଓଡ଼ିଆ ରୀତିନୀତିକୁ ନେଇ ସମ୍ପନ୍ନ ହୋଇଛି। ସିମ୍ରନ ଏକ ଭ୍ଲଗ୍ ଅପଲୋଡ଼ କରନ୍ତି, ଯେଉଁଥିରେ ସେ ତାଙ୍କ ଶାଶୁକୁ କୁହନ୍ତି, "ମା, ଏକ ସରପ୍ରାଇଜ୍ ଆସିଛି ୟୁଟ୍ୟୁବ୍ ତରଫରୁ" ଏବଂ ତାଙ୍କ ଶାଶୁ ଏବଂ ଶ୍ୱଶୁରଙ୍କୁ କୁହନ୍ତି କି ଆପଣ ଏହି ସରପ୍ରାଇଜ୍ଟିକୁ ଓପନ୍ କରନ୍ତୁ। ଏହାପରେ ତାଙ୍କ ଶାଶୁ ଏବଂ ଶ୍ୱଶୁର ସେହି ସରପ୍ରାଇଜ୍ଟିକୁ ଓପନ୍ କରିବାକୁ ଯାଉଛନ୍ତି ଏବଂ ସେହି ସମୟରେ ସିମ୍ରନ ତାଙ୍କ ଶ୍ୱଶୁରଙ୍କୁ କହୁଛନ୍ତି, "ବାବା, ଆପଣ ଓପନ୍ କରନ୍ତୁ, କାହିଁକିନା ମାଆଙ୍କର ନଖ ଭାଙ୍ଗିଯିବ ବୋଲି।" ଏବଂ ଏହାପରେ ତାଙ୍କ ଶ୍ୱଶୁର କହିଛନ୍ତି, "ନାଇଁ, ମାଆର ନଖ ବହୁତ ଷ୍ଟ୍ରଙ୍ଗ।" ସେ ଏହା କହି ସ୍ମିତ ହାସ୍ୟ ଦେଇଛନ୍ତି। ଏବଂ ଏହାପରେ ଯେତେବେଳେ ସିମ୍ରନଙ୍କର ଶ୍ୱଶୁର ଏବଂ ଶାଶୁ ଓପନ୍ କରିଛନ୍ତି, ସେତେବେଳେ ସିମ୍ରନ କହିଛନ୍ତି କି ଆପଣମାନଙ୍କର ଭଲ ପାଇବା ଯୋଗୁରୁ ହିଁ ସିଲଭର ପ୍ଲେ ବଟନ୍ ଆଜି ମିଳିପାରିଛି। ଏବଂ ସିଲଭର ପ୍ଲେ ବଟନ୍ ଯେଉଁମାନେ ଜାଣିନଥିବେ, ସେମାନଙ୍କୁ ମୁଁ ନିଶ୍ଚିତ ଭାବେ କହିଦେବାକୁ ଚାହିଁବି କି ଯେତେବେଳେ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲର 1 ଲକ୍ଷ ସବସ୍କ୍ରାଇବର କମ୍ପ୍ଲିଟ୍ ହୁଏ, ସେତେବେଳେ ୟୁଟ୍ୟୁବ୍ ତରଫରୁ ଗୋଟେ ଆୱାର୍ଡ଼ ଦିଆଯାଇଥାଏ। ତାହା ପ୍ରଥମ ଆୱାର୍ଡ଼ ହେଉଛି ସିଲଭର ପ୍ଲେ ବଟନ୍ ଏବଂ ତାହା ସିମ୍ରନଙ୍କୁ ମିଳିସାରିଛି ଏବଂ ସେ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଭିଡ଼ିଓଟି ଯଦି ଆପଣଙ୍କୁ କିଛି ବି ଭଲ ଲାଗିଛି, ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି।